ମାରୀଚ, ଭଣଜା ମାରୀଚ, ମାରୀଚ, ଜାଣିପାରୁ ନାହିଁ ମୂର୍ଖ, ସେଇ ଲଙ୍କାର ଅଧିପତି ଲଙ୍କେଶ।
ଲଙ୍କାଗଡ଼ର ଅଧିପତି?
ହଁ, ଲଙ୍କାର ଲଙ୍କେଶ। ହଁ, ଜାଣିପାରୁନି ମୂର୍ଖ।
ଆଜି ଲଙ୍କାଗଡ଼ର ଅଧିପତି ମୋର ମାମୁଁ ଆସିଛନ୍ତି। ମୋ ଜୀବନ ବହୁତ ଧନ୍ୟ ହେଇଗଲା ଆଜି, ମୋ କୋଠରୀ ବି ଧନ୍ୟ ହେଇଗଲା। କଣ ପାଇଁ ଆସିଛନ୍ତି ମାମୁଁ?
କଣ ପାଇଁ ଜାଣିଲ ଭଣଜା? ତୁ ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ।
କୋଉ କାର୍ଯ୍ୟ?
ସେଇ କାର୍ଯ୍ୟ ଯୋଉଟା ମୁଁ ଆପଣଙ୍କୁ କହିବି, ସେଇଟା ତୁମେ କରିବ, ବୁଝିଲ ଭଣଜା?
ହଁ, କୁହନ୍ତୁ ମାମୁଁ।
ମାରୀଚକୁ ଚାହିଁ ରାଜେ କହଇ ରାବଣ, ଆସ ହେ ମାରୀଚ ଯିବା ମୋର ସଙ୍ଗେ ହେ। ହେମ ମୃଗ, ହେମ ମୃଗ ହୋଇ ରାମ ଛାମୁରେ ତୁ ଯିବୁ, ମଳିଆ ଦୁଆରେ ଯାଇ ଯତନେ ଚରିବୁ।
ନା, ମୁଁ ଯିବି ନାହିଁ।
ଯିବାକୁ ପଡ଼ିବ ଭଣଜା।
ନାଇଁ ମାମୁଁ, ମୁଁ ଯିବି ନାହିଁ।
ଧନୁଶର ଧରି ତୋତେ ଗୁଡ଼ାଇବେ ମାରି, ସୀତା ରଖି ତୋତେ ଗୁଡ଼ାଇବେ ମାରିରେ, ଦୂରେ ଯିବୁ। କେତେବେଳେ ପାଶେ ଥିବୁ, କେତେବେଳେ ଦୂରରେ ଦୂରେ ଯିବୁ। କଣ କରିବୁ ଜାଣିଛୁ ଭଣଜା?
ହଁ ମାମୁଁ, କୁହନ୍ତୁ।
ମାୟା ରୂପ ଧରି ତୁ ପଶିବୁ ଘନ ବନ, ଦୂରେ ଥାଇ ଡାକ ଦେବୁ, ରଖ ହେ ଲକ୍ଷ୍ମଣ, ରଖ ହେ ଲକ୍ଷ୍ମଣ, ରଖ ହେ ଲକ୍ଷ୍ମଣ, କି ମାରି ଡାକ ଦେବୁ।
ନା ମାମୁଁ, ମୁଁ ଯିବି ନାହିଁ।
ଜ୍ୟୋତି ବେଶ ହୋଇ ମୁଁ ମରିବାକୁ ଯିବି, ଭିକ୍ଷା ଦେଇ ସୀତା ଦେବେ ହରିଣ ମାରିବି। ସୋହମ୍ବର ଭଣରେ ତୁ ପଟୁ ଦେବ ହୋଇ, ବୋଲେ ସଦା ଶିବ ମତେ ଉପକାର କର ହେ କୁମାରିକା।
ମାମୁଁ।
ହଁ ଭଣଜା।
କୁହନ୍ତୁ ମାମୁଁ, ମୋ ମାଇଁ ମନ୍ଦୋଦରୀ କେମିତି ଅଛନ୍ତି?
ମୁଁ ତାର କାନ ସମସ୍ତ କୁଶଳରେ ଅଛନ୍ତି ଭଣଜା।
ଇନ୍ଦ୍ରଜିତ ଭାଇ କେମିତି ଅଛନ୍ତି?
ସମସ୍ତେ ଭଲରେ ଅଛନ୍ତି।
ଆଉ ଗାଁର ପ୍ରଜାଗଣ?
ଲଙ୍କା ଗାଁର ସମସ୍ତେ ଭଲରେ ଅଛନ୍ତି ଭଣଜା।
ଭଲ ଅଛନ୍ତି ମାମୁଁ?
ହଁ।
ରାବଣର ବାଣୀ।
କିଏ ଦେଲା ମାମୁଁ? ଯେଉଁ ଲୋକ ଆପଣଙ୍କୁ ଏ ବୁଦ୍ଧି ଦେଇଛି, ନିଶ୍ଚୟ ଆପଣ ଶତ୍ରୁ ହେଇଯାଇଛି।
ନା ବଣଜା ନା, ଏଇ ଲଙ୍କାପତି ଯାହା କହେ ସେଇଆ ହିଁ କରେ।
ଏହୁ ବୁଦ୍ଧି ତତେ କେ ଦେଲା ନୃପତେ, ନିଶ୍ଚୟ ଜାଣ ଶତ୍ରୁ ତ ଘର ରାଜନ, ନିଶ୍ଚୟ ଜାଣ ଶତ୍ରୁ।
ମୂର୍ଖ ଭଳିଆ କଥା କହନା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଇଛି ମାମୁଁ। ରାମ ସଙ୍ଗେ ବିବାଦ ନ କର, ସେହୁ ଜିଣିପାରେ ପୁର। ଆପଣ କିନ୍ତୁ ମୋର ମନେ ଅଛି,
କଣ ମନେ ଅଛି?
ଆପଣ ନିଜେ ଧନୁ ଭଗ୍ନ କରିବାକୁ ମିଥିଳାକୁ ଯାଇଥିଲେ।
ମୁଁ ମିଥିଳାକୁ ଧନୁ ଭଗ୍ନ କରିବାକୁ ଯାଇନଥିଲି।
ଆପଣ ଡରି ପଳାଇଲେ।
ନା ବଣଜା, କେବେ ରାବଣ ଡରେ ନା।
ଶିବ ଧନୁ ଭଗ୍ନ ଆରା ମିଥିଳାରୁ କରି ପଳାଇଲୁ ପର ବୀର ରାଜନ। ଜରି ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା। ମାମୁଁ, ପରଶୁରାମ ଧନୁକୁ ମଧ୍ୟ କାହାର ଛୁଇଁବାର ଶକ୍ତି ନାହିଁ।
ହଁ ବଣଜା।
ପରଶୁରାମ ଧନୁକୁ ଧଇଲା। 10 ମାସ 10 ଦିନ ମୋ ପାଳକ ମାଉକୁ ସେ ମଧ୍ୟ ମାରି ଦଉଛି ମାମୁଁ। ମୋ ସୁବାହୁ ଭାଇକୁ ମଧ୍ୟ ସେ ମାରି ଦଉଛି।